District wise counselling of selected candidate for allocation of schools junior teacher schematic 2023ର important instruction ଆସିଛି। କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି। ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏଇ ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଆଣ୍ଡ ନିଶ୍ଚିତ ଭାବେ ଆପଣଙ୍କ ସାଙ୍ଗମାନଙ୍କ ମଧ୍ୟରେ ଏହି ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯାଉ। This is the district wise counselling of selected candidate for allocation of schools. ଯେଉଁ ଡିଷ୍ଟ୍ରିକ୍ଟ ୱାଇଜ୍ କାଉନସିଲିଂ ହେବ, ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍ଙ୍କ ହେବ। କ'ଣ ପାଇଁ ହେବ ନା allocation of school, school allocation ପାଇଁ ବା ସ୍କୁଲ ଚଏସ୍ ପାଇଁ। Junior teacher schematic 2023. Read the instructions carefully before filling the online counselling application form. Instruction ପ୍ରଥମେ କେୟାରଫୁଲି ପଢ଼ିନିଅ, ତାପରେ ତୁମର ଅନଲାଇନ୍ କାଉନସିଲିଂ ଆପ୍ଲିକେସନ୍ ଫର୍ମ ଭରିବ। Before filing in the online counseling application, the candidate must use the mobile number and email ID submitted during their document verification at the district. ତୁମ ଡିଷ୍ଟ୍ରିକ୍ଟରେ ଯେତେବେଳେ ତୁମେ ମୋବାଇଲ ନମ୍ବର, ଇମେଲ୍ ଆଇଡି ଯେଉଁ ପ୍ରୋଭାଇଡ଼ କରିଥିଲ ବା ତୁମର ଯେଉଁଟା ଡିରେକ୍ଟଲି କହିବାକୁ ଗଲେ ତୁମେ ଫର୍ମରେ ଯେଉଁ ମେଲ୍ ଆଇଡି, ମୋବାଇଲ ନମ୍ବର ଦେଇଥିବ, ସେଇ ମେଲ୍ ଆଇଡି, ମୋବାଇଲ ନମ୍ବର ଦେଲେ ବି ଲଗ୍ଇନ୍ ହେଇଯିବ, କିଛି ଅସୁବିଧା ନାହିଁ। ଓକେ, ତ ସେଇ ନମ୍ବର, ମେଲ୍ ଆଇଡି ହିଁ ଦରକାର। District will not be responsible for incorrect mobile number or email ID. ଯଦି ଇନକରେକ୍ଟ ମୋବାଇଲ ନମ୍ବର ଦେଇଛ କିମ୍ବା ଇମେଲ୍ ଆଇଡି ଦେଇଛ, ତାହା ପାଇଁ ଡିଷ୍ଟ୍ରିକ୍ଟ ଆପଣଙ୍କର ବା ଯେଉଁ ଡିଇଓ ଅଫିସ୍ ରହିଛି, ସେଥିପାଇଁ କୌଣସି ରେସ୍ପନ୍ସିବୁଲ୍ ସିଏ ହେବ ନାହିଁ। Okay, OTP will send to the register mobile number and email ID. OTP ତୁମର ଦୁଇଟା ଜାଗାକୁ ଯିବ। ଗୋଟେ ହେଲା ଯେଉଁ ପିଲାମାନଙ୍କ ମନରେ ଡାଉଟ୍ ଅଛି କି ମୋବାଇଲ ନମ୍ବରକୁ ଯିବ କି ଇମେଲ୍ ଆଇଡିକୁ ଯିବ, ତ ମୁଁ କହିଦେବାକୁ ଚାହିଁବି କି ତୁମର ମୋବାଇଲ ନମ୍ବରକୁ ବି ଯିବ, ପ୍ଲସ୍ ତା ସହିତ ଇମେଲ୍ ଆଇଡିକୁ ବି ମଧ୍ୟ ଯିବ for counselling. Please do not share your roll number, OTP with anyone. ତୁମର କାହା ସହିତ ସେୟାର କରିବାକୁ ମନା କରାହେଇଛି। For accessing online counselling application, online counselling ଆପ୍ଲିକେସନକୁ access କରିବା ପାଇଁ ତୁମେ ଡାଇରେକ୍ଟଲି ଯେଉଁ ପୋର୍ଟାଲ ଦିଆହେଇଛି, ସେଇ ପୋର୍ଟାଲ ତୁମର ବ୍ରାଉଜରରେ ତୁମେ ଡାଇରେକ୍ଟଲି କ୍ଲିକ୍ କରିପାରିବ। ଅଦରୱାଇଜ ତୁମର ଡିଷ୍ଟ୍ରିକ୍ଟ ୱେବସାଇଟ୍ରୁ ବି ଡାଇରେକ୍ଟଲି ରିଡାଇରେକ୍ଟ ହେଇପାରିବ ଏଇ ଯେଉଁ ପୋର୍ଟାଲକୁ ରହିଛି, କିମ୍ବା ଓସେପା ୱେବସାଇଟ୍କୁ ଯଦି ଭିଜିଟ୍ କରୁଛ, ତାହେଲେ ତୁମେ ଡାଇରେକ୍ଟଲି ରିଡାଇରେକ୍ଟ ହେଇପାରିବ ଏଇ ଯେଉଁ ୱେବସାଇଟ୍ ରହିଛି। ୱେବସାଇଟ୍ଟି ମୁଁ କହିଦେଉଛି, jcportal.odisha.gov.in ମାରିଦେବ, ଡାଇରେକ୍ଟଲି ତୁମେ କାଉନସିଲିଂ ପେଜ୍କୁ ପଳେଇଯିବ। ତୁମ ରୋଲ୍ ନମ୍ବର ୟୁଜ୍ କରିବ ତୁମ ଲଗଇନ୍ ଆଇଡି ହିସାବରେ। କାଲି ତୁମକୁ ମୁଁ ଭିଡ଼ିଓ ପ୍ରୋଭାଇଡ଼ କରିଥିଲି, ଆଜି ମଧ୍ୟ ଟ୍ରାଏ କରିବି ସେ ଭିଡ଼ିଓ ପ୍ରୋଭାଇଡ଼ କରିବା ପାଇଁ, ତାକି ସମସ୍ତଙ୍କ ଡାଉଟ୍ କ୍ଲିୟର ହେଇଯିବ ଯେଉଁମାନେ ଦେଖିନଥିବ। ତୁମର ରେଜିଷ୍ଟର ମୋବାଇଲ ନମ୍ବର ଆଉ ମେଲ୍ ଆଇଡିକୁ ସେଣ୍ଡ କରିଦିଆଯିବ OTP. Okay, please read the instruction carefully and confirm to proceed the selecting their choice. ପ୍ରଥମେ ଇନଷ୍ଟ୍ରକ୍ସନ୍ କେୟାରଫୁଲି ପଢ଼ିଦେବ। ସେଇଠୁ ଯେତେବେଳେ ତୁମେ ଲଗ୍ଇନ୍ କରିବ, ଇନଷ୍ଟ୍ରକ୍ସନ୍ ପେଜ୍ ଆସିବ। ଇନଷ୍ଟ୍ରକ୍ସନ୍ ପେଜ୍ ତୁମର କୁ କନଫର୍ମ କରିବ, କନଫର୍ମ ଟୁ ପ୍ରୋସିଡ୍ କରିବ ଚଏସ୍ ସିଲେକ୍ଟ କରିବା ପାଇଁ। Candidates will get the school list as per district allocated and category of the post for which the candidate is selected. କ'ଣ କହିଛି? The candidate will get the school list, school list ପାଇଯିବ as per the district allocated, district DEO ଅଫିସରୁ ଯେଉଁଟା ଓକାକୁ ଦିଆ ହେଇଥିବ। Okay, and category of the post for which candidate is selected. କେଉଁ କାଟାଗୋରୀ ପାଇଁ ସିଲେକ୍ଟ ହେଇଛି କ୍ୟାଣ୍ଡିଡେଟ୍, ତାର ପର୍ଟିକୁଲାର ତାର ହିଁ ଯେଉଁ ଭ୍ୟାକେନ୍ସି ଥିବ, ସେଇ ଭ୍ୟାକେନ୍ସି ତାକୁ ଶୋ କରିବ। Okay, candidate will select the schools as per their preference. Preference ଅନୁସାରେ ସେ ଚୁଜ୍ କରିବେ। Okay, options once confirmed after submission cannot be edited, altered in any circumstances. କୌଣସି ବି କ୍ଷେତ୍ରରେ ତୁମର ଯେଉଁ ଅପସନ୍ କନଫର୍ମ କରାହେଇଥିବ, ସବମିଶନ୍ ପରେ ଏହାକୁ ଏଡିଟ୍ କରାଯାଇପାରିବ ନାହିଁ କିମ୍ବା ଅଲ୍ଟର କରାଯାଇପାରିବ ନାହିଁ। ତ ନିଶ୍ଚିତ ଭାବେ ପ୍ରଥମେ ଭଲସେ ଭାବିଚିନ୍ତି ତାକୁ ନୋଟ୍ ଡାଉନ୍ କରିଦିଅ। ନୋଟ୍ ଡାଉନ୍ କଲା ପରେ ତୁମେମାନେ ପ୍ରିଫରେନ୍ସ ଦିଅ ଆଉ ଗୋଟେ ଅଧେ ପ୍ରିଫରେନ୍ସ ଦେବ ନାହିଁ। ଲାଷ୍ଟକୁ ଡିସ୍କସନ୍ କରିବା କ'ଣ ପାଇଁ ଦେବନି। The candidate advised to give maximum number, ଯେଉଁଟାକି ଏଇ ପଏଣ୍ଟରେ ମେନସନ୍ କରାହେଇଛି। The candidate are advised to give maximum number of choices. The candidate are advised to give maximum number of choice, maximum number of choice Dev for getting allocated as the put their for their preference. Preference ଅଧିକ ଅଧିକ ପରିମାଣରେ ଦେବ। ଯେତେ ପର୍ଯ୍ୟନ୍ତ ହେଇପାରୁଛି, ଯେତେ ପର୍ଯ୍ୟନ୍ତ ଲାଷ୍ଟ ପର୍ଯ୍ୟନ୍ତ ହେଇପାରୁଛି, ସେତିକି ପର୍ଯ୍ୟନ୍ତ ପ୍ରିଫରେନ୍ସ ଦେଇଦିଅ, ଅସୁବିଧା କ'ଣ ଅଛି? ତୁମ ନେଟ୍ ନହେଲେ ହାର୍ଡଲି 1 MB, 2 MB ଯିବ ଏମିତି। Submitting less choices non submission, ଯଦି ଲେସ୍ ଚଏସେସ୍ ତୁମେ ଭରୁଛ କିମ୍ବା ଚଏସ୍ ନନ୍ ସବମିଶନ୍ କରୁଛ ବା ତୁମେ ଚଏସ୍ ହିଁ ଦଉନ, ସେଇଟା ଅଟୋ ଆଲୋକେସନ୍ ହେଇଯିବ ସ୍କୁଲ ବାଇ ଦ କମ୍ପ୍ୟୁଟର। ତୁମର ଏମିତି ପ୍ରୋଗ୍ରାମ ହେଇଛି ଯେ ତୁମେ ଯଦି କୌଣସି ବି ଚଏସ୍ ଦଉନ କିମ୍ବା ଲେସ୍ ଚଏସ୍ ଦଉଛ, ତାହେଲେ ଏଇଟା ଅଟୋ ଆଲୋକେସନ୍ ହେଇଯିବ schools by computer. No request in this regard will be entertained. ଏଇଥିରେ କୌଣସି ବି ଆଉ ମାନେ କନସିଡରେସନ୍ କରାଯିବ ନାହିଁ। The application will not be treated as submitted unless and until it is available under finally submitted application. ଯେତେ ପର୍ଯ୍ୟନ୍ତ ଫାଇନାଲି ସବମିଟେଡ୍ ଆପ୍ଲିକେସନ୍ ନ ହେଇଛି, ସେ ପର୍ଯ୍ୟନ୍ତ ତୁମମାନଙ୍କର ଆପ୍ଲିକେସନ୍ ସବମିଟ୍ ହେଲା ବୋଲି ତୁମେମାନେ ଜାଣିବ ନାହିଁ। Before the closing date and time. After the candidate has successfully submitted his her options, he or she Can get a print out of the candidature confirmation copy, candidate confirmation copy. ମାନେ ଯେତେବେଳେ ତୁମେ ପ୍ରିଫରେନ୍ସ ସବମିଟ୍ କରିଦେଲ, ଫାଇନାଲ ସବମିଟ୍ ମାରିଦେଲ, ମାରିଦେଲା ପରେ ଏହାର କନଫର୍ମେସନ୍ କପିକୁ ତୁମେ ପ୍ରିଣ୍ଟ ମାରିକି ରଖିବ for future reference. The computer based counselling process includes assigning applicants to a particular school. ତମର କମ୍ପ୍ୟୁଟର ବେସ୍ଡ କାଉନସିଲିଂ ପ୍ରୋସେସଟା ତୁମର ମେଜର କ'ଣ ପାଇଁ ରଖାହେଇଛି ନା ଆପ୍ଲିକାଣ୍ଟକୁ ଆସାଇନ୍ କରିବା ପାଇଁ ଗୋଟେ ପର୍ଟିକୁଲାର ସ୍କୁଲକୁ। After the school assignment process, applicants can get a print out of the acknowledgement of the school allocated. ଯେଉଁ ଆଲୋକେଟେଡ୍ ସ୍କୁଲ ଥିବ କରିଥିବେ, ସେଇ ଆଲୋକେଟେଡ୍ ସ୍କୁଲର ପ୍ରିଣ୍ଟ ଆଉଟ୍ ଗୋଟେ ମଧ୍ୟ ବା ଆକ୍ନୋଲେଜମେଣ୍ଟ ଗୋଟେ ମଧ୍ୟ ରଖିବେ। ନୋଟ୍ କ'ଣ ଦିଆହେଇଛି ନା candidate participating in the counselling are requested not to wait till the last minute rush. Last minute ପର୍ଯ୍ୟନ୍ତ ୱେଟ୍ କରିବାକୁ କୁହାହେଇନି, ମାନେ ଲାଷ୍ଟ ଡେ ପର୍ଯ୍ୟନ୍ତ ୱେଟ୍ କି 16 ତାରିଖ ମୁଁ କରିବି କି 15 ତାରିଖ ମୁଁ କରିବି, ସେମିତି କର ନାହିଁ। 12 ତାରିଖ ହେଲା ମାନେ ତୁମେ 12 ତାରିଖ ହିଁ ଏ ଫର୍ମ ଫିଲ୍ଅପ୍ କରିଦିଅ, ତୁମର କାଉନସିଲିଂ ପ୍ରୋସେସ୍ କମ୍ପ୍ଲିଟ୍ କରିଦିଅ। ନହେଲେ ଲାଷ୍ଟ ମୋମେଣ୍ଟରେ କ'ଣ ହେବ, ମେ ବି ସର୍ଭର ଡାଉନ୍ ହେଇଯାଇପାରେ, ମେ ବି ସର୍ଭର କ୍ରାସ୍ ହେଇଯାଇପାରେ, ଯେଉଁଥିପାଇଁ ତୁମକୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। ଆଉ ଏଥିପାଇଁ କୌଣସି ଡିଷ୍ଟ୍ରିକ୍ଟ ହଉ, ଓସେପା ହଉ, ଏସ୍ଏମ୍ଏ ଡିପାର୍ଟମେଣ୍ଟ ହଉ, ଏହା ପାଇଁ ରେସ୍ପନ୍ସିବଲ୍ ହେବ ନାହିଁ। ଓକେ, ତ ଆଶା କରୁଛି ସମସ୍ତଙ୍କ ପାଖରେ ଭିଡ଼ିଓ ପହଞ୍ଚି ଯାଇଥିବ ଆଣ୍ଡ ସମସ୍ତେ ଭିଡ଼ିଓକୁ ମଧ୍ୟ ଦେଖି ନେଇଥିବେ। ଆଣ୍ଡ ଯେଉଁମାନେ ଏପର୍ଯ୍ୟନ୍ତ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ସ୍ମଲ୍ ରିକ୍ୱେଷ୍ଟ ରହିବ, ସବସ୍କ୍ରାଇବ୍ କରିଦେବେ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ବି ଭୁଲିବେନି, କାରଣ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଏଇ ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। Thank you for.